ଖୋଲିଲା କଲେଜ ଓ ବିଶ୍ୱବିଦ୍ୟାଳୟ। ଦୀର୍ଘମାସ ପରେ କଲେଜ ଆସୁଥିବାରୁ ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଥର୍ମାଲ ସ୍କ୍ରିନିଂ କରି କ୍ୟାମ୍ପସ ଭିତରକୁ ପ୍ରବେଶ କରିଛନ୍ତି। କଟକଣା ମଧ୍ୟରେ ପାଠ ପଢୁଛନ୍ତି ୟୁଜି ଓ ପିଜିର ଶେଷ ବର୍ଷର ପିଲା। କଲେଜ ଓ ବିଶ୍ୱବିଦ୍ୟାଳୟ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଫାଇନାଲ ସେମିଷ୍ଟର ପୂର୍ବରୁ ଗୋଟିଏ ସେମିଷ୍ଟର ଏକ୍ଜାମ ହେବ। ମାର୍ଚ୍ଚ 16ରୁ ମାର୍ଚ୍ଚ 31 ଯାଏଁ ଏକ୍ଜାମ ହେବ। ଏପ୍ରିଲ 30 ସୁଦ୍ଧା ବାହାରିବ ରେଜଲ୍ଟ। ଏଥିପାଇଁ ଜାନୁଆରୀ 11ରୁ ମାର୍ଚ୍ଚ 15 ଯାଏଁ ପାଠପଢ଼ା ଚାଲିବ। ଫାଇନାଲ ସେମିଷ୍ଟର ପରୀକ୍ଷା ଜୁନ୍ 16ରୁ ଜୁନ୍ 30 ତାରିଖ ଯାଏଁ ଚାଲିବ। ଜୁଲାଇ 15ରେ ବାହାରିବ ଫଳାଫଳ। ଫାଇନାଲ ସେମିଷ୍ଟାର କ୍ଲାସ୍ ଏପ୍ରିଲ 2ରୁ ଜୁନ୍ 15 ଯାଏଁ ଚାଲିବ। କଲେଜ ଓ ବିଶ୍ୱବିଦ୍ୟାଳୟରେ ବାର୍ଷିକ ପରୀକ୍ଷା ଜୁନ୍ 11ରୁ ଆରମ୍ଭ ହୋଇ ଜୁନ୍ 30 ତାରିଖରେ ଶେଷ ହେବ। ରେଜଲ୍ଟ ଜୁଲାଇ 15 ଭିତରେ ପ୍ରକାଶ ପାଇବ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଚିନ୍ମୟ, କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିଛି, କେତେ ଉତ୍ସାହିତ ଛାତ୍ରଛାତ୍ରୀ? ଦୀର୍ଘ ମାସର ବ୍ୟବଧାନ ପରେ ସେମାନେ ଆସୁଛନ୍ତି କଲେଜ ଏବଂ ୟୁନିଭର୍ସିଟି, ଏବଂ ବ୍ୟାପକ ବ୍ୟବସ୍ଥା କ'ଣ ସବୁ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଦୀପ୍ତି, ଆମେ ଯଦି କହିବା ଉଚ୍ଚ ଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜ ଗୁଡ଼ିକ ଆଜିଠୁ ଖୋଲିଛି ଏବଂ ଯଦି ଦେଖିବା ପିଜି ଏବଂ ୟୁଜି ପିଲାଙ୍କର ଯେଉଁ ଶେଷ ସେମିଷ୍ଟାର ପରୀକ୍ଷା ଥିଲା ତାହା ମଧ୍ୟ ଆଜିଠୁ ଅନଲାଇନରେ ପାଠପଢ଼ା ଯେଉଁ ହେଉଥିଲା ତାହା ଆଜିଠୁ ଅଫଲାଇନରେ ହେବ ବା କ୍ଲାସ୍ ରୁମ୍ରେ ସେମାନେ କ୍ଲାସ୍ କରିପାରିବେ। ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଆରଡି ୟୁନିଭର୍ସିଟିରେ ଅଛୁ, ଆପଣ ଦେଖୁଥିବେ ସେପଟେ ପିଲାମାନେ ବର୍ତ୍ତମାନ ଆସୁଛନ୍ତି, ଯେଉଁ ପିଜି ୟୁଜିର ଛାତ୍ରଛାତ୍ରୀମାନେ ଥିଲେ ସେମାନେ ବର୍ତ୍ତମାନ ଆସୁଛନ୍ତି ଏବଂ ଦୀର୍ଘ ଦିନ ଯେ ହେବ ୟୁନିଭର୍ସିଟି ଆସିନଥିଲେ, ତାପରେ ପ୍ରଥମ ଥର ପାଇଁ ୟୁନିଭର୍ସିଟି ଆସୁଛନ୍ତି। ଆମେ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି ଦୀର୍ଘ ଦିନ ପରେ ବିଶ୍ୱବିଦ୍ୟାଳୟ ଖୋଲିଛି ଏବଂ ଆପଣ ଆସୁଛନ୍ତି, କେମିତି ପାଠପଢ଼ା କରିବେ? ଭୟ ମନରେ ଅଛି ନା କ'ଣ କହିବେ ସେ ସମ୍ପର୍କରେ?
ଭୟ ତ ଅଛି ନିଶ୍ଚିନ୍ତ, ବଟ୍ କିନ୍ତୁ ଯାହା ହେଲେ ୱାନ୍ ଟୁ ୱାନ୍ କ୍ଲାସେସଟା ବେଶୀ ଭଲ ଥାଏ। ଲାଇକ୍ ଅନଲାଇନ୍ କ୍ଲାସେସ୍ ଆମେ ଆମ ଡାଉଟ୍ସକୁ କ୍ଲାରିଫାଏ କରିପାରୁନଥିଲୁ। ଫିଜିକାଲ୍ ହେଲେ ଆମେ ଭଲସେ କ୍ଲାରିଫାଏ କରିପାରିବୁ, ଟିଚରଙ୍କ ସହିତ କଥାବାର୍ତ୍ତା ହେଇପାରିବୁ। ଆଉ 10 ମନ୍ଥସ୍ ପରେ ଯେହେତୁ ଅଛି, ସେଥିପାଇଁ ଟିକେ ଏକ୍ସାଇଟମେଣ୍ଟ ବି ଅଛି। ଆଉ thank you.
ଯେମିତି ଆମେ ଶୁଣୁଥିଲେ ପିଲାମାନଙ୍କ ମନରେ ସେ ଏକ୍ସାଇଟମେଣ୍ଟ ମଧ୍ୟ ରହିଛି। ଯେଉଁଭଳି ଭାବରେ ଆଜି ଦୀର୍ଘ ଦିନ ପରେ ଯେହେତୁ ବିଶ୍ୱବିଦ୍ୟାଳୟ ଖୋଲିଛି ଏବଂ ତାପରେ ସବୁ ପର୍ଯ୍ୟାୟକୁ ଗୁରୁତ୍ୱ ଦିଆଯାଇଛି ଏବଂ ପ୍ରାଧ୍ୟାପକ ମଧ୍ୟ ଅଛନ୍ତି ଆମ ସହିତ, ଆମେ ମଧ୍ୟ ସିଧାସଳଖ ଭାବରେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଯେଉଁଭଳି ଭାବରେ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଆଜି ବିଶ୍ୱବିଦ୍ୟାଳୟ ଖୋଲିଛି, ଯଦି ଆମେ କହିପାରିବା ଆରଡିର ବିଶ୍ୱବିଦ୍ୟାଳୟ ମଧ୍ୟ ଖୋଲିଛି, କ'ଣ ଗାଇଡ଼ଲାଇନ୍ ରହିଛି ଏବଂ ସରକାରଙ୍କ ଗାଇଡ଼ଲାଇନ୍କୁ କେତେ ଗୁରୁତ୍ୱ ଦିଆଯିବ?
ସରକାରଙ୍କର ଗାଇଡ଼ଲାଇନକୁ ସମ୍ପୂର୍ଣ୍ଣ ଭାବରେ 100% ଗୁରୁତ୍ୱ ଦିଆହେଇଛି ଏବଂ ଆଜି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆମେ ସମସ୍ତେ ସଚେତନ, ଯେହେତୁ ଛାତ୍ରମାନଙ୍କ ଛାତ୍ରୀମାନଙ୍କ ପରେ ଆମେ ହେଉଛୁ ମେଜର ଷ୍ଟେକ୍ ହୋଲ୍ଡର, ତାଙ୍କର ଦାୟିତ୍ୱ ଏବଂ ସେଥିପ୍ରତି ଆମେ ଯତ୍ନବାନ ହେଇଛୁ ଏବଂ କୋଭିଡ଼ ନିୟମ ପାଳନ କରି SOP standard operating procedure ପାଳନ କରି କ୍ଲାସରୁମ୍ ଆରମ୍ଭ ହେଇଗଲାଣି ଆମ ବିଶ୍ୱବିଦ୍ୟାଳୟରେ ଏବଂ ଖୁବ୍ ଅଳ୍ପ ଦିନ ଭିତରେ, ସପ୍ତାହ ଭିତରେ ସବୁ ସ୍ୱାଭାବିକ ହେଇଯିବ, ପାଠପଢ଼ା ଚାଲିବ ଏବଂ ଆମେ ପିଲାଙ୍କୁ ପାଠ୍ୟକ୍ରମ ନିର୍ଦ୍ଦିଷ୍ଟ ସମୟରେ ସାରିକି ତାଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିବୁ।
ନିହାତି ରୂପେ ଯେମିତି ଆମେ ଦେଖୁଥିଲେ ସବୁ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି, ଶିକ୍ଷା ସହିତ ପିଲାମାନଙ୍କ ସୁରକ୍ଷା ଉଭୟକୁ ଗୁରୁତ୍ୱ ଦିଆଯାଇଛି। ତା ସହିତ କ୍ଲାସରୁମ୍ରେ ଯେଉଁ ପିଲାମାନେ ବସିବେ ସେମାନେ କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ମାନିବେ, ଲାଇବ୍ରେରୀ କଥା କୁହନ୍ତୁ କିମ୍ବା ଯେଉଁଠି ଯଦି ଲାଇବ୍ରେରୀ ସହିତ ଯେଉଁମାନେ ଆଟାଚ୍ ଅଛନ୍ତି ବା ଯେଉଁମାନେ ପାଠ ପଢ଼ିବାକୁ ଯିବେ ନିହାତି ରୂପରେ ସେମାନେ ମଧ୍ୟ ସେଠି 6 ଫୁଟର ଦୂରତା ରଖିବେ, ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ରହିଛି। ଯେତେବେଳେ ପ୍ରବେଶ କରିବେ ଭିତରେ ସେତେବେଳେ ଥର୍ମାଲ ସ୍କ୍ରିନିଂ ବାଧ୍ୟତାମୂଳକ କରାଯାଇଛି, ସମସ୍ତେ ମାସ୍କ ପରିଧାନ କରିବେ। ତା ସହିତ ଯେଉଁ ଶିକ୍ଷକ ଏବଂ ଯଦି ପ୍ରାଧ୍ୟାପକ ଅଧ୍ୟାପକ କଥା କହିବା ସେମାନେ ମଧ୍ୟ ଯିବେ, ସେମାନେ ପାଠ ପଢ଼ାଇବେ, ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ ପାଠ ପଢ଼ାଇବେ। ତା ସହିତ ଯେଉଁ ପିଲାମାନେ ଅନୁପସ୍ଥିତ ଅଛନ୍ତି ସେମାନଙ୍କୁ ଯଦି ପାଠପଢ଼ା ବିଷୟରେ ରେକର୍ଡ଼ିଂ କରାଯିବ ଏବଂ ଯଦି ସୁବିଧା ହୁଏ ସେମାନଙ୍କୁ ସେ ରେକର୍ଡ଼ିଂ ମଧ୍ୟ ପଠାଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ବା ଗାଇଡ଼ଲାଇନ୍ରେ ଯଦି କହିବା ସରକାର ଏଇ ଜିନିଷ ମଧ୍ୟ ଜାରି କରିଛନ୍ତି। ଯଦି ମୋଟାମୋଟି ଭାବେ ଆମେ କହିବା ଆଜି ଯେତେବେଳେ ଦୀର୍ଘ ଦିନ ପରେ ବିଶ୍ୱବିଦ୍ୟାଳୟ ଖୋଲିଛି ଏବଂ ଛାତ୍ରୀମାନେ ଆସି ପହଞ୍ଚିଛନ୍ତି ଏବଂ ସମସ୍ତେ ଉତ୍କଣ୍ଠା ସମସ୍ତଙ୍କ ମନରେ ରହିଛି, କାରଣ ଅନଲାଇନରେ କ୍ଲାସ୍ ହେଉଥିଲା ଆମେ ଯେଉଁଭଳି ଭାବରେ ଜାଣିଛେ। ତାପରେ ଆଜି ଯେତେବେଳେ କ୍ଲାସରୁମ୍କୁ ସମସ୍ତେ ଯିବେ ଏବଂ ସୋସିଆଲ ଡିଷ୍ଟାନ୍ସ ମାନିବେ ଏବଂ ଯଦି ଆମେ କହିପାରିବା ସବୁ ବ୍ୟବସ୍ଥାକୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମ ସହିତ ଆଉ କିଛି ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ଦୀପ୍ତି ମ୍ୟାଡ଼ାମ୍, ଯେଉଁଭଳି ଭାବରେ ଦୀର୍ଘ ଦିନ ପରେ ବିଶ୍ୱବିଦ୍ୟାଳୟ ଖୋଲିଛି, ଆପଣ ଆଜି ପାଠ ପଢ଼ିବେ, ଅନଲାଇନ୍ ବ୍ୟବସ୍ଥାରେ ପାଠ ପଢ଼ୁଥିଲେ, ଏବେ ଅଫଲାଇନ୍ ମାଧ୍ୟମରେ କ୍ଲାସରୁମ୍ରେ ପାଠ ପଢ଼ିବେ, କେମିତି ଦେଖୁଛନ୍ତି?
ଅଫଲାଇନ୍ ଆମକୁ ବେଶୀ ପ୍ରୋଭିସନ୍ସ ମିଳେ, କାହିଁକିନା ଆମର ଅନଲାଇନ୍ ଟିଚିଂରେ ଆମେ ବେଶୀ ଟାଇମ୍ ଆମେ ଧ୍ୟାନ ଦେଇପାରୁନୁ, lots of distractions are there, but offline ହେଲେ ଆମେ ବହୁତ ହି ଫୋକସ୍ ଥିବୁ, ଟିଚରକୁ ଭଲସେ ଶୁଣିବୁ, ଭଲସେ ପଢ଼ିପାରିବୁ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ଅନଲାଇନ୍ ଅବଭିୟସଲି ଏଇଟା ଟିକେ ବେଟର୍ ଆମ ପାଇଁ, କାହିଁକି ଆମେ ଟିକେ ବେଶୀ ଭଲସେ କନସେନ୍ଟ୍ରେଟ୍ କରିପାରିବୁ, କାହିଁକି ଅନଲାଇନ୍ରେ ସେତିକି ମୋଟିଭେସନ୍ ମିଳୁନି ପଢ଼ିବା ପାଇଁ। ବଟ୍ ଅଫଲାଇନ୍ ହେଲେ ଆମେ ପଢ଼ିକି ଆମର ଫାଇନାଲ୍ ସେମିଷ୍ଟର ବି ଆସୁଛି, ଏଇଟା final year, so that is why it is really important for us to have online offline classes. Thank you.
ନିହାତି ରୂପରେ ଆମେ ଶୁଣୁଥିଲେ, ଅନଲାଇନ୍ କ୍ଲାସ୍ରେ ପିଲା ଶିକ୍ଷା ନେଉଥିଲେ ସତ, କିନ୍ତୁ ଅଫଲାଇନ୍ ବା ସିଧାସଳଖ ଭାବରେ ଅଧ୍ୟାପକଙ୍କ ସହିତ ଆଲୋଚନା ମାଧ୍ୟମରେ ଯେଉଁଭଳି ଶିକ୍ଷା ଲାଭ କରିହେବ, ଅନଲାଇନ୍ ମାଧ୍ୟମରେ ତା ଟିକେ ଉଣା ଅଧିକ ରହିବ, ଯେଉଁଭଳି ଭାବରେ ସେମାନେ ଆମକୁ ସୂଚନା ଦେଉଥିଲେ। ଆମେ ଦେଖିବା, ବେଶ ଗୁରୁତ୍ୱର ସହିତ ନେଇଛନ୍ତି ଉଚ୍ଚଶିକ୍ଷା ବିଭାଗ, ତା ସହିତ ଯେଉଁ ବିଶ୍ୱବିଦ୍ୟାଳୟର କର୍ମଚାରୀମାନେ ଅଛନ୍ତି, ଯେଉଁ ଅଧ୍ୟାପକ ପ୍ରାଧ୍ୟାପକ ଅଛନ୍ତି, ସେମାନେ ମଧ୍ୟ ବେଶ ଗୁରୁତ୍ୱର ସହିତ ନେଇଛନ୍ତି। କାରଣ ସୋସିଆଲ ଡିଷ୍ଟାନ୍ସର ଯେହେତୁ ମୁଖ୍ୟ ବାର୍ତ୍ତା ଦିଆଯାଉଛି ସରକାରଙ୍କ ତରଫରୁ, ତାକୁ କେମିତି ମାନିବେ ଏବଂ ସୁରକ୍ଷା ବ୍ୟବସ୍ଥା ସହିତ ପିଲାମାନଙ୍କୁ ଶିକ୍ଷାଦାନ କରାଯାଇପାରିବ, ଶିକ୍ଷାଦାନ ମାଧ୍ୟମରେ ତାଙ୍କ ଭବିଷ୍ୟତ ଗଢ଼ାଯାଇପାରିବ, ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ ଯଦି କ୍ଲାସରୁମ୍ର କଥା କହିବା, ବର୍ତ୍ତମାନ ପିଲାମାନେ କ୍ଲାସରୁମ୍କୁ ଯାଉଛନ୍ତି ଏବଂ ତାପରେ ଯେଉଁ ସୋସିଆଲ ଡିଷ୍ଟାନ୍ସର ଯଦି କହିବା, ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ ପିଲାମାନଙ୍କୁ ବସାଯିବ ଗୋଟିଏ ପରେ ଗୋଟିଏ ସିଟ୍ରେ ଏବଂ ଯେଉଁ ପିଲାମାନେ ଯେଉଁଠାରେ ବସିଛନ୍ତି, ପରଦିନ ମଧ୍ୟ ସେଇ ପିଲା ସେଇ ଜାଗାରେ ହିଁ ବସିବେ ଏବଂ ଅଲଗା ଅଲଗା ସେକ୍ସନ ମାଧ୍ୟମରେ ଶିକ୍ଷାଦାନ ଦିଆଯିବ।
ବିଲକୁଲ ଚିନ୍ମୟ, ନିହାତି ଭାବରେ କୋଭିଡ କଟକଣାକୁ ଦୃଷ୍ଟିରେ ରଖାଯାଇଛି ଏବଂ ତମାମ ଦିଗକୁ ଦେଖି ବର୍ତ୍ତମାନ କଲେଜ ଓ ୟୁନିଭର୍ସିଟି ଖୋଲିଛି। ବହୁତ ବହୁତ ଧନ୍ୟବାଦ।